ଯେତେ ଯାହା ହଉ, ପଖାଳ ସାଙ୍ଗେ ଟିକେ ଖଟା ହେଇଗଲେ କାନା ବଢ଼ିଆ ବାସ୍ନା ହେଲାଣି ନା କି? ପବନ ହାଲକା ହାଲକା ହଉଛି। ହଁ, ତୁ ଚକଡ଼ିକି ତୁ ଖା, ତୁ ମୋ ସାଙ୍ଗେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବର୍ଷା ଆମର ଆରମ୍ଭ ହେଇଗଲାଣି। କାଲି ରାତିରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ଜୋର ହେଇଥିଲା, କରେଣ୍ଟ ନାହିଁ, ପ୍ରବଳ ଘଡ଼ଘଡ଼ି କାଲି ମାରିଛି। ଏବେ ଦେଖନ୍ତୁ, ଆକାଶ ସମ୍ପୂର୍ଣ୍ଣ ରୂପେ ମେଘାଚ୍ଛନ୍ନ। ପାଲ ଫାଲ ଆମର ସବୁ ପଡ଼ୁଛି ସେ ଛଣଗଦା ଉପରେ। ଲିଟିଲି ମା ଆମର ଛତା ନେଇ ବିଲକୁ ଯାଉଛି। ଭେଣ୍ଡି ତୋଳା ହେଉଛି ତ ନନା ସେପଟେ ବିଲରେ ଅଛି, ତୋଳି ସାରିଲାଣି, ଆଉ ଅଳ୍ପ ଅଛି। ଲିଟିଲ ତାର ଛତା ନେଇ ଯାଇଥିଲା, କ'ଣ ପଳେଇ ଆସିଲାଣି, ଅଧ ବାଟରୁ କ'ଣ ପଳେଇ ଆଇଲା। କ'ଣ କହୁଛି କିରେ ମା? ଆ କାହାକୁ ଡାକିବ? ଲିଟିଲ, ଏ ବ୍ୟାଗଟା ନେ, ବଡ଼ ଆର ପାନ ହେ ନେ ପାନ ତ।
ଏଇଟା କି ବାର?
କ'ଣ କହୁଛୁ? କଳମ ଶାଗ। ଏଇ କଳମ ଶାଗ ଉଠିଯିବା, ଚାଲ ଚାଲ। ଏମିତିଆ ପାଣିପାଗ ଆଜି କାଲି ଏମିତି ରହିବାର ସମ୍ଭାବନା ଅଧିକ ରହିଛି। ଆଉ ଇଏ ଅଦିନିଆ ଯେଉଁ ବର୍ଷା, ମୁଁ ପୂର୍ବ ଏପିସୋଡ଼ରେ କହିଥିଲି, ଇଏ ମୁଗ ପାଇଁ ହେଉଛି କାଳ। ମୁଗ ସବୁ ଫୁଲ କେଡ଼େ କେଡ଼େ ହେଇଛି, ଛୁଇଁ ସବୁ ବାହାରିଲାଣି, ସେ ଫୁଲ ସବୁ ଝଡ଼ିଯିବ। ଆଉ ପବନ ଯେଉଁ ମଧ୍ୟ କାଲି ରାତିରେ ହେଇଥିଲା, ସେ ପବନରେ ମଧ୍ୟ ବହୁତ ଫୁଲ ଗୁଡ଼ିକ ଝଡ଼ି ଯାଇଛି। କାହାର ମୁଗ ହେଲାଣି? ହଁ, ସମସ୍ତଙ୍କର ଫୁଲ ହେଇଛି। ହଉ ଚାଲ। ପାନ ଦେଇଦେ ସେଇଠି। ତୁ ବିଲକୁ ପଶ ନା ମା, ଗୋଡ଼ ଗଳି ପଡ଼ିବ। ସେ ବ୍ୟାଗଟା ନେଇଯାଉଛି, ଗୋଡ଼ ଗଳି ପଡ଼ୁଛି ନା କି?
ବାବା, ଆସ ଏଠି ପାନ ଖାଇ। ଆମ ଘର ଭଙ୍ଗା ପାନ।
ଏ ବ୍ୟାଗରେ ଯେତିକି ଭେଣ୍ଡି ସବୁ ତୋଳା ହେଇ ପଶିଛି, ଇଏ ଘରକୁ ଯିବ, ସବୁ ବଛା ବଛି ହେବ। ତା ଦେହରେ ବୁଢ଼ା ଟୋକା ସବୁ ଅଲଗା ହେବେ। ଟୋକା ଗୁଡ଼ା ସବୁ ମାର୍କେଟକୁ ଯିବେ, ଆଉ ବୁଢ଼ା ଗୁଡ଼ା ସବୁ ଘରେ ରହିବେ, ଗୋରୁ ଖାଇବ। ଜୋର ପକେଇଲା ରେ, ଜୋର ପକେଇଲା। ଯାହା ହଉ, ଅଦିନିଆ ବର୍ଷା ଆର ଆନନ୍ଦ ନେଇଯାଉଛି, କିନ୍ତୁ ଥଣ୍ଡା ସର୍ଦ୍ଦି ପାଇଁ ଇଏ ହେଉଛି କାଳ। ଧନବା କ'ଣ ସେ ଗଡ଼େଇ ପକଉଛି ସେ ବେଲଣା କାଠି। ହଁ, ବିଲରୁ ଆସି ଫୁଲ ତାର ତୋଳି ସାରିଲେଣି। ହଉ ଯା। ହଁ, ତାକୁ ଟାଣେ। ତୁ ଘଟି ବସି ଖାଲି ମୋବାଇଲ ଦେଖେ। ଆଁ, ଭେଣ୍ଡି ବିଲକୁ ଯିବନି, କୁଣ୍ଡେଇ ହେଉଛି।
ମେଘରେ।
ଆଉ ତା ବାଛେ ବସି। କ'ଣ ମେଘରେ? ମେଘରେ କିଏ ଯିବ?
କେମିତି ବାଛିବି?
ତା ସବୁ ବୁଢ଼ା ଟୋକା ସବୁ ଅଲଗା କର।
ଆଉ ଟୋକା ଅଛି ନା ଭେଣ୍ଡି ଅଛି? ଭେଣ୍ଡି ଅଛି, ବୁଢ଼ା ଅଛି, ବୁଢ଼ା ଭେଣ୍ଡି ଅଛି, ଟୋକା ଭେଣ୍ଡି ନାହିଁ। ତାକୁ ଟୋକା ଭେଣ୍ଡି, ଭେଣ୍ଡି।
ସାଙ୍ଗମାନେ, ପ୍ରବଳ ବର୍ଷା ତ ଆରମ୍ଭ ହେଇଯାଇଛି, ବର୍ଷାର ପରିମାଣ ବଢ଼ିଗଲାଣି। ମାର୍ଚ୍ଚ ମାସ 20 ତାରିଖ ପ୍ରତିବର୍ଷ ପଖାଳ ଦିବସ ପାଳନ କରାଯାଏ। ଆମର ତ ଘରେ ଘରେ ପ୍ରତ୍ୟେକ ଦିନ ପଖାଳ ଦିବସ ହେଉଛି। ତଥାପି ଯେହେତୁ ଗୋଟେ ଦିବସ ଘୋଷଣା ହୋଇଛି, ତାକୁ ଆମେ ସମ୍ମାନ ଜଣାଇବା ଆଉ ଆମ ଓଡ଼ିଆ ଖାଦ୍ୟଟାକୁ ବାହାରେ ମଧ୍ୟ ପହଞ୍ଚାଇବା। ଆଉ ଆଜି ଏ ବର୍ଷାରେ ହେବ ପଖାଳ ଦିବସ। ବାହାରେ ଆଜି କୁଆଡ଼େ ଆୟୋଜନ କରିହେବ ନାହିଁ, କାଦୁଅ ମାଦୁଅ ସବୁଆଡ଼େ ହେଇଗଲାଣି। ଘରେ ବସି ଆଜି ପରିବାର ସହିତ କିଛି ପଖାଳ ଦିବସ ପାଳନ କରିବା। ପଖାଳ ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ। ପଖାଳ ସହିତ ପିଆଜ, ଆଚାର, ତେନ୍ତୁଲି ଖଟା, ରସୁଣ ହେଇଗଲେ ମଧ୍ୟ ପଖାଳ ଖାଇ ହେଇଯିବ। ମିକ୍ସଚର ସହିତ ପଖାଳ ମଧ୍ୟ ଖାଇ ହେଇଯିବ। ପଖାଳ ଏମିତିଆ ଗୋଟେ ଖାଦ୍ୟ, ମାଛ ଭଜା ଟିକେ ହେଲେ ମଧ୍ୟ ପଖାଳ ଖାଇ ହେଇଯିବ। ଶୁଖୁଆ ଟିକେ ହେଲେ ମଧ୍ୟ ପଖାଳ ଖାଇ ହେଇଯିବ। ବଢ଼ି ଚୁରା ଟିକେ ହେଲେ ମଧ୍ୟ ପଖାଳ ଖାଇ ହେଇଯିବ। କୌଣସି ଭଜା ଟିକେ ହେଲେ ମଧ୍ୟ ପଖାଳ ଖାଇ ହେବ। ପଖାଳ ସହିତ ବହୁତ ଆଇଟମ୍ ମଧ୍ୟ ଦରକାର ନାହିଁ। ସାମାନ୍ୟ ଗୋଟେ କ'ଣ ଆଇଟମ୍ ହେଲେ ତୁମେ ପେଟ ଭରି ଖାଇଦେବ। ଯୁଆଡ଼େ କାମକୁ ଗଲେ ମଧ୍ୟ ପେଟ ଥଣ୍ଡା ରହିବ, ମନ ଆନନ୍ଦ ରହିବ, ଆଉ କାମ କରିବାକୁ ମଧ୍ୟ ଫୁର୍ତ୍ତି ଲାଗିବ ଖରାରେ। କିନ୍ତୁ ଘରେ ରହିଲେ ନିଦ ଲାଗିବ, ଟିକେ ଶୋଇବାକୁ ଇଚ୍ଛା ହେବ। ଆଜି ଯେମିତି ପାଗ ହୋଇଛି, ବର୍ଷା ଦିନରେ ବର୍ଷା ତ ଅନେକ ସମୟରେ ହେଉଥିବ।
ବିଲରେ ଧାନ ରୁଆ ହେଉଥିବ, ସେ ସମୟରେ ପଖାଳ ଖାଇବାର ମଜା ଆହୁରି ମଧ୍ୟ ନିଆରା। ପବନ ହାଲକା ହାଲକା ହେଉଛି, ବର୍ଷା ଲାଗି ରହିଛି। ଆପଣଙ୍କ ଅଞ୍ଚଳରେ କେମିତି କ'ଣ ବର୍ଷା ହେଉଛି, ନିଶ୍ଚିତ ପ୍ରକାରେ କମେଣ୍ଟରେ ଲେଖିବେ। ଯାହା ହଉ, ପଖାଳ ଦିବସ ପାଇଁ ପ୍ରସ୍ତୁତି ପର୍ବ ଚାଲିଛି। ଆମ ଘରେ ତ ସବୁଦିନ ପଖାଳ ଦିବସ ହେଉଛି ନା କ'ଣ ମାମା? ଇଏ ଗୋଟେ ଆଜି ସ୍ୱତନ୍ତ୍ର ଦିନ। ଆଉ ବୋଉ, ଇଏ କି ଶାଗ? ପିତା ଶାଗ ନା କି? ୟାକୁ କିଏ ଆଣି ଦେଲା? ଓ, ନରିଆଦା ଆଣିକି ଦେଲେ ବିଲରୁ। ଆଚ୍ଛା, ସଜନା ଶାଗ ବି ଆଇଛି ସେପଟେ, ବାଇଗଣ, କାକୁଡ଼ି ଥୁଆ ହେଇଛି, ଭେଣ୍ଡି। ଆ ଦେହରେ ସବୁ କ'ଣ ସବୁ ପଖାଳ ପାଇଁ ଆଇଟମ୍ ସବୁ ହେବ। ଆଉ ଶାଗ ଭଜା ଆରମ୍ଭ ହେଇଯାଇଛି। ଆଁ, ଭେଣ୍ଡି ଦୁଇଟା ପଡ଼ିଛି ତା ଦେହରେ କଟା ହେଇ ନାଇଁ। ସଜନା ଶାଗ ଭଜା। ଧନ, ତୋର ଏଇଠି କ'ଣ କାର୍ଯ୍ୟକ୍ରମ? ଆଳୁ ଚୋପା ଛଡ଼ଉଛୁ। ଯାହା ହଉ, ଛଡ଼େଇକି ସବୁ ଯାକ ରଖ। ଭେଣ୍ଡି ତ ତୋଳିବାକୁ ଗଲୁନୁ, ବର୍ଷା ହେଲା।
ଯାଇଥିଲି ବା।
ଯାଇଥିଲୁ? କେତେବେଳେ ଗଲୁ ପଛରେ? ଆଉ କେତେବେଳେ ଗଲୁ?
ଯାଇନଥିଲି।
ଯାଇଥିଲା ପୁଣି ପଛରେ ପଛରେ ଗଲା।
ଯାଇଥିଲି ବଡ଼ ବାବା, ବଡ଼ ବାପା ସାଙ୍ଗରେ ଆଇଲି।
ବଡ଼ ବାପା ସାଙ୍ଗରେ ଆଇଲୁ। ଲିଟିଲି ନାହିଁ ଧନ।
ସେ କୁଆଡ଼େ ଗଲା?
ହାଟକୁ ପଳେଇଲାଣି। ତତେ ନେଲେନି?
ମୁଁ ବା ଥରେ କେନ୍ଦ୍ରାପଡ଼ା ହାଟକୁ ଯାଇଥିଲି। ଝିଅ ଯାଇନି।
ତାପରେ ସଜନା ଛୁଇଁ ଆଳୁ ବେସର ଦିଆ ଭଜା ହବ ନାଇଁ କି? ତେଲ ପଡ଼ିଯାଇଛି, ତା ଦେହରେ ଫୁଟଣ ଟିକେ, ଲଙ୍କା ଟିକେ ପଡ଼ିଛି। ଧନ, ଆଜି କ'ଣ?
ପଖାଳ ଦିବସ।
ପଖାଳ ଦିବସରେ କ'ଣ ସବୁ ପଖାଳ ଖାଇବେ ଲୋକ ନା ନା ସେମିତି ଘରେ ଖାଲି ଯିଏ ନ ଖାଇବା ଲୋକ ବି ଫଟୋ ଉଠେଇ ପକେଇବେ? ଆମର ସବୁଦିନ ପଖାଳ ହଉଛି ନା ହଉନି?
ହଁ।
ହଉଛି ନା ନାଇଁ? କ'ଣ ହେଲା?
ଏ ଆଳୁର ଅବସ୍ଥା ନାହିଁ, ଦେଖୁନ କଣ ହେଇଛି।
ସେ ସିଝି ଯାଇଛି ଅଧିକ ନା କି?
ସିଝିନି, ଫାଟି ଯାଇଛି ଏଠି।
ବେସର ଆଦେହରେ କ'ଣ ମାମା ବଟା ହେଇଛି ସବୁ?
ସୋରିଷ, ଲଙ୍କା, ରସୁଣ, ଜିରା।
ଆଚ୍ଛା।
ଏ ବର୍ଷା ପାଗରେ ପଖାଳ ଖାଇଲେ ମୁଣ୍ଡ ଥଣ୍ଡା, ପେଟ ଥଣ୍ଡା।
ଟମାଟୋ ଗୋଟା କଟା ହେଇ ପଡ଼ିଲା ନାଇଁ କି? ତାପରେ କ'ଣ ଆଇଟମ୍ ଆଉ ହବ? ଧନ ତ ଆଳୁ ଫାଳୁ ଛଡ଼େଇଲାଣି।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ହବ। ଇଏ ବାଇଗଣ ହରିକା ଯେଉଁ କଟା ହେଇଛି ମାମା, ଛୋଟ ଛୋଟ?
ସେ ପିତା ଶାଗରେ।
ଇଏ ପିତା ଶାଗରେ ହବ। ଆଉ ଇଏ ଆ ଦେହରେ ବେସର ମସଲା ଦିଆ ହେଇକିରି ଭେଣ୍ଡିଟା ଭଜା ହବ। ଏଇସବୁ ଆଇଟମ୍ ଆମ ଘରେ ତ ଆମର ଅନେକ ସମୟରେ ହେଉଛି। ଇଏ କ'ଣ? ଇଏ ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ। ପଖାଳ ସାଙ୍ଗରେ ଏଇ ଗୋଟାଏ ହେଲେ ଚଳିଗଲା ନା କ'ଣ? ସ୍କୁଲ ଆମେ ଯେତେବେଳେ ସକାଳୁ ଯାଉ, ବୋଉ ଆମ ସେ ଆଳୁ ଭର୍ତ୍ତା ଟିକେ ଖାଲି କରିଦେଇଥିବ, ଖାଇଦେଇ ପଖାଳ ଗଣ୍ଡେ।
ପଖାଳରେ ବି ଖାଲି କଞ୍ଚା ଲଙ୍କା, ଲୁଣ, କାକୁଡ଼ି ହେଲେ ବି ଖାଇଦେବି ଚାଲିବ।
ଯେ ଜରା ହେଲେ ଟିକେ ଭଲ ଲାଗିବ। ଆଳୁ ପୋଡ଼ାଟା ବି ଭଲ ଲାଗିବ। ଆଳୁ ପୋଡ଼ା, ସୋରିଷ ତେଲ।
ଆଳୁ ପୋଡ଼ା, ଟମାଟର ପୋଡ଼ା ଚକଟିକିନା ଖାଇବ, ତା ଶାନ୍ତି କୋଉଥିରେ ନାହିଁ।
ଇଏ ଆମର ବର୍ତ୍ତମାନ ଭେଣ୍ଡି ପ୍ରସ୍ତୁତି ହେଲା, ଗୋଟି ଭଜା ନାଇଁ କି? ଜରା ହେଇଛି ସେ ମସଲା। ଗୋଟେ ପଟ ହେଇଗଲାଣି ନା କି? ଇଏ ଟିକେ ଅଳ୍ପ ତେଲରେ ହିଁ ଭଜା ହେବ। ବାଇଗଣ ସବୁ କଟା ହେଇକିରି ସେ ସବୁ ଭଜା ହେଇଛି। ଦେଇ, ଆଜି ପଖାଳ ଦିବସ, ପଖାଳ ତମର ହେଇଛି?
ଆମେ ତ ସବୁଦିନ ପଖାଳ ଖାଉଛୁ, ଆଉ ଆଜି
ଆଉ ଦିବସ କ'ଣ ନା କ'ଣ? ବର୍ଷା ସେମିତି ଲାଗି ରହିଛି ଦିନ ତମାମ, ଛାଡ଼ୁଛି ମଝିରେ ମଝିରେ ହେଉଛି। ଏଇଟା ପିତା ଶାଗ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି।
ଅଳ୍ପ ମସଲା।
ଅଳ୍ପ ଯେଉଁ ବେସର ମସଲା ଦିଆ। ଇଏ ହେଉଛି ପିତା ଶାଗ, ଭାରି ପିତା ଏଗୁଡ଼ା। ଇଏ ଭଜାଭଜି ହେଲା ଆଉ।
ଟିକେ ଭଲ ଲାଗେ।
ଭଲ ଲାଗେ ନା? ଇଏ କେଡ଼େ କେଡ଼େ ଆମ୍ବ ସବୁ ହେଇଛି କାହ୍ନା ଘର ଗଛରେ। ସେଇଠୁ କାଟ, ସେଇଠୁ କାଟ ପତ୍ରଟା। ଯାହା ହଉ, ପଖାଳ ଦିବସ ପାଇଁ ଆମର ପ୍ରସ୍ତୁତି ଚାଲିଛି। କାହ୍ନା ତାର ତା ନିଜ ପଖାଳ ଆଣିଛି, ନଟ ତାର, ନଟ ତୋର ଏଇଟା ବା?
ହଁ।
ନଟ ତାର ନିଜ ପଖାଳ ଆଣିଛି। ନିଜ ନିଜ ପଖାଳ ଆଣିଛନ୍ତି, କିନ୍ତୁ ଆଇଟମ୍ ସବୁ ମାମା ଆମର ପ୍ରସ୍ତୁତ କରିଛି। ଇଏ ବର୍ତ୍ତମାନ ଦଳା ଦଳି ଗୋଟେ ହବ। ଯେତେ ଯାହା ହଉ।
ପଖାଳ ସାଙ୍ଗେ ଟିକେ ଖଟା ହେଇଗଲେ କାହିଁକିନା ସରିଯିବ ନା କି ସବୁ ଭାତ।
ଉଠିଯିବ ତ ଏକାଥରେ ସବୁ। ରହ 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 ରହ, ସିଏ ଅଲଗା, ଇଏ ଭାତରେ ପଡ଼ିବ।
ଆମ୍ବୁଲଟା ଟିକେ ଭିଜେଇ ଦେଇଥିଲେ ସେ ହେଇଥାନ୍ତା। ଦିଅ, ଲୁଣ ଟିକେ ଦିଅ।
ଲୁଣ ନଟନା ପକେଇଦେଲେ।
ପକେଇଥିଲେ?
ହଁ, ମୁଁ ପକେଇଥିଲି ଦାଦା।
ହଉ, ପକେଇ ତ ଲିଟିଲ୍ ମନେ ରଖିଛି, ନଟ ନନା ପକେଇଥିଲେ। ବା ତାର ଆଳୁ ଚପ ଖାଇଲେଣି। ସବୁଥିରୁ ଅଳ୍ପ ଅଳ୍ପ ଦିଅ, ଯାହାର ଯୋଉଟା ସରିବ ସେ ତାକୁ ଖାଇବ। ଆଉ କ'ଣ ନା କ'ଣ? କାନା ତମର ବଡ଼ିଚୁରା ସରିଲା? ହଁ।
ଏଟା ଆମ୍ବ କଷିଆ ଅଦାଟା ଛେଚି।
ଆମ୍ବ କଷିଆ ଅଦା ଛେଚିକିରି ପକେଇଲାଣି।
ବାସ୍ନା ହବ ବୋଲି।
ବଢ଼ିଆ ବାସ୍ନା ହବ ନାଇଁ କି? ଆଜି ଆମର ଯେହେତୁ ବର୍ଷା ପାଗ ହେଇଛି, ଇଏ କାନା ଦହି ପଖାଳ ନହେଲେ କରିଥାନ୍ତା ଯଦି ଖରା ପାଗ ହେଇଥାନ୍ତା, ନାଇଁ କି? ଆଉ ଦହି ଖାଇକିରି ନଟ କହିଲା ମୁଁ ସମ୍ଭାଳି ପାରିବିନି।
ଥଣ୍ଡା।
ଥଣ୍ଡା ହେଇଯାଇଛି। ଆମ୍ବ କଷିଆ ଅଦା କହି କାନା ବଢ଼ିଆ ବାସ୍ନା ହେଲାଣି ନା କି? ହଁ।
ଆଉ ଗୋଟି ପକେଇଦେଲେ ସେ କଣ ବାସ୍ନା?
କ'ଣ?
ଗୋଟିକା ଯୋଉ କଟା ହେଇଥିଲା ପଡ଼ିଥିଲା କଣ ଏତେ ହେଇଥିଲା?
ହଁ, ସେ ଗୋଟେ ଆଣିଛି ହେମଦସ୍ତା ପୁଆ ତାଙ୍କ ଘରୁ କେଡ଼ିକିରି ଦେଖୁନା।
ଏଟା ପୁରୁଣା।
ପୁରୁଣାଟା।
ମାର।
ସେ ହଉଛି ତା ଦେହରେ ବାହାରି ଯାଉଛି। ହଁ, ଧନ ଏଇ ଭିତରେ ପଖାଳ ଖାଇବ କ'ଣ, ତାର ଚପ୍ ସବୁ ଖାଇଲେଣି। ଚପ୍ ଦେଖି ତାର ଲୋଭ ବଢ଼ିଲାଣି। ସବୁଥିରୁ ମାମା ବର୍ତ୍ତମାନ ବାଢ଼ି ଦେଉଛି। ଅଳ୍ପ ଅଳ୍ପ ଦେ।
ନା ନା, ଥାଉ, ଆଉ କିଛି ପଡ଼ିବନି।
ନଟ ଦଳା ଦଳି ଟିକେ ଦେ, ଚାଖେ ମାମା ଦେ ତାକୁ। ନେ ନେ ନେ, ଚାଖ ଚାଖ, ଆଉ ଟିକେ ଚାଖ।
ମୁଁ ଯଦି ଗୋଟେ କଞ୍ଚା ଲଙ୍କା ଦବ।
ପାଣି ଟିକେ ଆଣେ, ପାଣି।
ପାଣି ଟିକେ ଆଣେ। ରାଗ ହେଇଯାଇଛି ବୋଧେ। ରାଗ ଅଧିକା ରାଗ ହେଇଯାଇଛି ଆଁ?
ପାଣି ଆଣବା।
ପାଣି ଆଣ, ପାଣି ଆଣ।
ଧନ, ପାଣି ଦେ।
ଆମ ଲିଟିଲି ଟିକେ ଦିଅ ଦଳା ଦଳି। ଆମ୍ବୁଲଟା ଭିଜା ହୁଏ ଅଧଘଣ୍ଟା, ତମେ ସାଙ୍ଗେ ସାଙ୍ଗେ ଆଣି ଦେଇଦେଲ, ସେ କୋଉଠି ହବ? ଟିକେ ବସୁନୁ।
ଲୁଣ କାହା କଥାରେ ପଡ଼ିବ?
ଲିଟିଲ୍ ତାର ପ୍ରିପାରେସନ୍ କଲାଣି, ଲେମ୍ବୁ ଚୁପୁଲାଣି। ଆମ୍ବ ଅଦା ପଡ଼ିଛି ଆମର।
ପାଣି ନେ, ପାଣି ନେ।
ପୁଦିନା ପତ୍ର ବି ଟିକେ ପଡ଼ିଛି। ଲେମ୍ବୁ ଟିକେ ଚୁପୁଡ଼ିଆ। ଇଏ ହେଉଛି ଲେମ୍ବୁ ପଖାଳ। ଆଜି ହେଉଛି ଲେମ୍ବୁ ପଖାଳ। ଯେହେତୁ ପାଣିପାଗ ପୁରା ଖରାପ ଅଛି, ଏବେ ଟିକେ ଫର୍ଚା ଟିକେ କରିଛି, ନହେଲେ ବର୍ଷା ହେଉଥିଲା।
ବଡ଼ି ଚୁରା କମ୍ପ୍ଲିଟ୍।
ବଡ଼ି ଚୁରା କମ୍ପ୍ଲିଟ୍ ହେଇଗଲା। ତେଣୁ ଲେମ୍ବୁ ପଖାଳ, ଦହି ପଖାଳ ପୁରା ଖରା ଜୋର ହେଇଥିଲେ ଦହି ପଖାଳ ଆମେ କରିଥାନ୍ତୁ। ସାଙ୍ଗମାନେ, ଗୁଗୁଲି ବାବା ଭାରି ମନ ଦୁଃଖ କରୁଛନ୍ତି। ଗୁଗୁଲି ବାବା କ'ଣ ମନ ଦୁଃଖ କରୁଛନ୍ତି ନା, ଗୁଗୁଲି ବାବା କହୁଛନ୍ତି ମାର୍ଚ୍ଚ ମାସରେ ଯେଉଁ ପଖାଳ ଦିବସଟା ପାଳନ ହେଲା, ଯେଉଁ ଓଡ଼ିଆ ଭାଇମାନେ ଆମର ସବୁ ୟୁରୋପରେ ରହିଛନ୍ତି, ଆମେରିକାରେ ରହିଛନ୍ତି, ସେଠାରେ ଥଣ୍ଡା ମଧ୍ୟ ଏବେ ଛାଡ଼ି ନାହିଁ, ଥଣ୍ଡା ହେଉଛି। ତେଣୁ ପଖାଳ ଖାଇଲେ ତାଙ୍କ ଦେହ ପା କୁଆଡ଼େ ଖରାପ ହେଇଯିବ। ତେଣୁ ସେ ଯାହା ବି ହଉ, ଆମର ତ ଏଠି ଗରମ ହେଉଛି, ଆଉ କ'ଣ? ଆଜି ସିନା ବର୍ଷା ପାଗ ହେଇଛି।
ବାବା, ମୁଁ ଚକୋ।
ହଁ, ତୁ ଚକଡ଼ିକି ତୁ ଖା ସେଥିରେ। ଧନ ମୋ ସାଙ୍ଗରେ ଖାଇବ।
ଏଇଟା ପିଏ ପାଣି ନା?
ମୁଁ ତମ ସାଙ୍ଗେ ଖାଇବି।
ତୁ ମୋ ସାଙ୍ଗେ ଖାଇବୁ? ଆଉ ତାହେଲେ ତମ ସେ କଂସାଟା ନେଇଯାଅ। ଟିକି ଟିକି ଦେଇ ତୁ ଖାଇବ ନା ତୁ ମୋ ସାଙ୍ଗରେ ଖାଇବୁ? ମୋ ସାଙ୍ଗରେ କିଏ ଖାଇବ? ତୁ ଖାଇବୁ?
ନାଇଁ, ମୁଁ ଖାଇବି।
ହଁ, ଝିଅ।
ଆଉ ତାହେଲେ ଗୋଟାଏ କଂସାରେ ଖାଅ।
ପାଟିରେ ପୁରେଇ ସାରିଲାଣି।
ସେ ଖାଅ, ହଉ ଖାଅ। ନଟ ଦେଖ କୋଉ ଆଇଟମଟା କ'ଣ ହେଇଛି।
ଲୁଣ, ଲୁଣ ଟିକି।
ଲୁଣ ଦେ।
ଲୁଣ, ଲୁଣ।
ଏମିତିଆ କଂସାଟା ଦେଇଦେଲା।
ଆଣିବି ଆମର ବଡ଼ କଂସା।
ଆମର ଆମ୍ବ ଅଦାଟା ପଡ଼ିଲା, ଭାରି ଟେଷ୍ଟ ହଉଛି ନା ନଟ? ଧନ, ଆଗରୁ ଏତେ ଆଇଟମ ହେଇଛି, ତୋର ସବୁଠାରୁ କୋଉଟା ଭଲ ଲାଗୁଛି? ସତ କଥା କହିବି ନା।
ସେଇ ଦିଟା ହାତ ମାରିଦେଲା।
ସେଇ ଦିଟା ଭାତ ପାଉଛି, ଆଉ ସେ ଯେତିକି ଖାଇଛି ସେ କହୁଛି ଆଉ।
ଦଳା ଦଳି ଟିକେ ଦେଖିବା। ଦଳା ଦଳିଟା ବଢିଆ ହେଇଛି, ରାଗ ଟିକେ ହେଇଯାଇଛି।
ଲୁଣ, ଲୁଣ ଟିକେ ଦେ।
ହୁଁ?
ଆରେ ରାଗ ନହେଲେ ଚଳିବ।
ରାଗ ନହେଲେ ଚଳିବ।
ବାବା, ଆମ ପଟୁ ଟିକେ ଦେବ।
ତମ ପଟୁ ଦେଇଦେବ।
ଆମ୍ବୁଲ।
ତମ ଏଇ କରେ ଟିକେ ଦେଇଦେବ।
ପାଣିଟା
ଖାଅ, ଆମ୍ବୁଲ ଗୋଟେ ନିଅ। ସେଇ କରେ ତମେ ଦଳା ଦଳି ଖାଅ, ହାତ ମାର। ହଁ, କାକୁଡ଼ି।
ବାବା,
ଲେ, କେମିତି ଲାଗୁଛି କାକୁଡ଼ି? କାକୁଡ଼ି ଭଳିଆ ଲାଗୁଛି ତ।
ମତେ ଦେଲ।
ଏଇଟା ଖାଅ, ହାତ ପାଉନି ଟିକେ ଲିଟିଲ, ତୋ ପାଖକୁ ଆମେ ବଢ଼େଇ ଦେଲୁ, ନିଅ। ଏଇଟା ବି ଏଇଠି ରଖିଲି, ଖାଇବୁ ମା, ହେଲା। କାନା ଚପ୍ ନେ, ମୁଁ ଗୋଟେ ଚପ୍ ଖାଉଛି। ପଖାଳରେ କିଛି ନଥିଲେ ଦୋକାନରୁ ଚପ୍ ଦିଟା କିଣି ଦେଇ ଆଣ, ଖାଇଦିଅ ନା କ'ଣ? ପଖାଳ ସାଙ୍ଗରେ ସବୁ ଆଡଜଷ୍ଟମେଣ୍ଟ। ଚପଟା ଭଲ ହେଇଛି ରେ ବା। ହଁ ବା, ତୁ କେଇଟା ଚପ୍ ଖାଇଲୁ?
ଲୁଣ ପକେଇ।
ପାଞ୍ଚଟା ଚପ୍ ଖାଇଲାଣି। ଆଇଁଷ ଫାଇଁଷ କରିଦେଲେ ହେଇଥାନ୍ତା ନା କ'ଣ?
ଆଜି ଠାକୁର ଆସିବେ ସେ।
ଠାକୁର ଆସିବେ ଆମ ଘରକୁ ସବୁ ନାଇଁ କି? ତେଣୁ ସେଥିପାଇଁ ଆମର ଯେଉଁ ଦୋଳ ଯେହେତୁ ଯାତ୍ରା ଆରମ୍ଭ ହେଇଗଲାଣି, ଠାକୁର ଆସିବେ, ତେଣୁ ସାଇ ଭାଇ ସବୁ କେହି ଆଇଁଷ ବି କରିନାହାନ୍ତି ନାଇଁ କି?
ଆମର ଭାଉଜ ଦେଖିକିରି ତାଙ୍କ ମନ କ'ଣ ହେଇଗଲାଣି। ଆସୁନା, ବସିଯିବ। ଆସ ଆସ ଆସ, ତମେ ଦି ଜଣ ବସିଯିବ ବୋଧେ। ଆସ।
ଜୁବୁଲିଙ୍କର ଇଚ୍ଛା ଆଜି ସେ ସେଠି ବଇଛନ୍ତି ଲୁଚିକିନା।
ଆଉ ସେ ଲୁଚେଇ ପଛରେ ଖାଇବ। ମୁଁ ଦେଖିଲି ଗୋଟେ ଆଇଟମ ଚପ୍ ଉପରେ ସମସ୍ତଙ୍କ ଲକ୍ଷ୍ୟ। ଧନ ନା କି?
ଆଧରେ କେହି ହାତ ମାରୁନାହାନ୍ତି, ଆଧରେ ମାରୁନାହାନ୍ତି।
ହୁଁ, ପିତା ଟିକେ ଖାଅ, ପିତା।
ଯିଏ ନ ଖାଇଛ ସେ ଖାଇବ, ତୁ ଆଉ ଖାଇବୁନି।
ଗୋଟା କାମ କର, ଆଗେ ପିତାଟା ଖାଇଦିଅ, ତାପରେ ଅଲଗା ଜିନିଷ ଖାଇବ। କାନା, ଆଗେ ପିତାଟା ଖାଇଦିଅ, ତାପରେ ଅଲଗା ଜିନିଷ ଖାଇବ।
ମୁଁ ଖାଇଛି, ଖାଇଛି।
କାନା ଚପ୍ ଖାଇଛି।
ବରା ପଖାଳ ଭାତ ଭଲ ଲାଗେ।
ହୁଁ, ବରା। ଜୁବୁଲି ନୁଚୁଛି ନା କ'ଣ?
ପିଆଜ କଞ୍ଚା ଲଙ୍କା ଦଳିଦବ।
ପିଆଜ କଞ୍ଚା ଲଙ୍କା ଦଳିଦବ, ବରା ନଗେଇ ଖାଇବ, ଭାରି ବଢ଼ିଆ ନାଇଁ କି?
ବରା ଲଗେଇ ଖାଇବ। ପଖାଳରେ ଯାହା ଯାହା ଚାହିଁବ।
ପଖାଳ ଯା ଧନ, ତୋର ଆଳୁ ଭର୍ତ୍ତା ବା ପ୍ରିୟ।
ନଡ଼ିଆ।
ପଖାଳ ସାଙ୍ଗରେ ଆଳୁ ଭର୍ତ୍ତା ବା ପ୍ରିୟ। ଓଡ଼ିଆମାନଙ୍କର ଅତି ପ୍ରିୟ କ'ଣ? ଆଳୁ ଭର୍ତ୍ତା ନା କ'ଣ ଶାଗ ଭଜା। ଯାହାକୁ ଯଦି ଠାକୁର ନ ଆସିଥାନ୍ତେ, ତମ ପାଇଁ କ'ଣ ଭଜା ଫଜା ଶୁଖୁଆ ଫୁଆ ଟିକେ କରିଥାନ୍ତେ ଆଉ, ନାଇଁ କି? ପଖାଳ ସାଙ୍ଗରେ ଖାଲି ଶୁଖୁଆ ହେଇଗଲେ ବି ନହେଲେ ଚାଲିବ ଭାତ, ନାଇଁ କି? ଆଉ ଦୋଳ ଯାତ୍ରା ତ ଗାଁ ଗହଳି ସହରାଞ୍ଚଳରେ ସବୁ ଆରମ୍ଭ ହେଇଯିବ, ଭାରି ମଜା ହେବ ଏଇଖିନା 7-8 ଦିନ, ତାପରେ ହୋଲି ନା କ'ଣ, ଦୋଳ ପର୍ବ ସରିବ। ବାଲିଆ ମେଲଣ, କର୍ଲପାଟଣା ମେଲଣ, ଧଳର ମେଲଣ, ହରିଅଙ୍କ ମେଲଣ, କେତେ ଆଡ଼େ ମେଲଣ କ'ଣ ହବ, ଯିବା ପାଖ ଆଖ ମେଲଣ। ଆଉ ବଡ଼ ମେଲଣ ହେଉଛି ଓଳକଣା ମେଲଣ, ଆଉ ଗୋଟେ ସେପଟେ ଆମର ଭୁବନେଶ୍ୱର ପୁରୀ ଭିତରେ ଆମର ଗୋଟେ ବଡ଼ ମେଲଣ ହୁଏ, ହରିରାଜପୁର ମେଲଣ। ଟିକେ ସଇଲା, ଆଉ ପଖାଳ ଲାଗିବ? ନଟ ପଖାଳ ଲାଗିବ? ହଁ ନା, ତୁ ଘରୁ ଯେତିକି ଆଣିଥିଲୁ ସେତିକି ପଖାଳ ହେଇଯିବ, ଆଉ ଖାଇବନି? କାନା କାନା, ଆଉ ପଖାଳ ଖାଇବୁ? ହଁ, କାନାର ସଇଲାଣି ବା।
ନା, ମୁଁ ଅଛି ଆଉ।
ଯାହା ତିନି ଭଉଣୀ ଯାକ ଗୋଟେ ଜାଗାରେ ଗୋଟାଏ କଂସାରେ ଖାଉଛନ୍ତି। ଏ ବଢ଼ିଆ ଲାଗିବ।
ମୁଁ ଦଉଛି ଆଉ ଆଣି।
କଣ?
ବାସି ପଖାଳଟା ଦେହ ପାଇଁ ଉପକାରୀ। ଉପକାରୀ କ'ଣ? ଖାଦ୍ୟ ଆମର ହଜମ କରିବ, ତା ଦେହରେ ପ୍ରୋବାୟୋଟିକ୍ ଅଛି। ଆମର ଯେତେବେଳେ ଦେହ ପା ଖରାପ ହେଇଥାଏ, ଡାକ୍ତରମାନେ ଆଣ୍ଟିବାୟୋଟିକ୍ ସବୁ ଲେଖନ୍ତି, ତା ସହିତ ଗୋଟେ ପ୍ରୋବାୟୋଟିକ୍ ମଧ୍ୟ ଲେଖନ୍ତି। ଭଲ ଭଲ ଜୀବାଣୁ ଥାଆନ୍ତି, ଯେଉଁଟାକି ଆମ ଶରୀର ପାଇଁ ବହୁତ ଭଲ କାମ ମଧ୍ୟ କରନ୍ତି। ଏ ପଖାଳରେ ମଧ୍ୟ ପ୍ରୋବାୟୋଟିକ୍ ରହିଛି, ତେଣୁ ପଖାଳ ଶରୀର ପାଇଁ ବଢ଼ିଆ। ସେ ଆମ୍ବୁଲଟା କ'ଣ ଚାରିଆଡ଼େ ଖାଲି ବୁଲୁଛି?
କହିଲା ଟିକେ ଦିଅନି କହିକି ସବୁ ତାଟିଆ ସବୁ ଉଠି ଆଣିଲା।
ତାଟିଆ ତାଟିଆ ସବୁ ଲିଟିଲ ଗୋଟେ। ଯାହା ଆଉ ଦଳା ଦଳି ଲାଷ୍ଟରେ କାନା ପାଖରେ କାନା ଭାତ ପୁରେଇ ଦେଇକିରି ଚକଟି ଦେଲା, ଇଏ କାନା ରହିଗଲା, ଆଉ ତମର ନାହିଁ। ଆଗେ କୋଉଠି ଆଇଟମ୍ ସରିଗଲା ସବୁ?
ଆଗେ ସଇଲା
ଆଳୁ ଚପ୍।
ଆଳୁ ଚପ୍ ସଇଲା, ତାପରେ ସଇଲା ଦଳା ଦଳି, ତାପରେ ସଇଲା ଭେଣ୍ଡି
ମସଲା।
ବଡ଼ି ଚୁରା।
ଭେଣ୍ଡି ମସଲା, ତାପରେ ଲାଷ୍ଟରେ ସଇଲା ବଡ଼ି ଚୁରା। ଆହୁରି ଆଳୁ ଭର୍ତ୍ତା ସରିବ ଏବେ।
ଯାହା ହଉ ସାଙ୍ଗମାନେ, ବର୍ଷା ପୁଣି ଜୋରସୋରରେ ପୁରା ଆରମ୍ଭ ହେଇଯାଇଛି। ବର୍ଷାରେ ଭିଜିଲା ଆଜି ପଖାଳ ଦିବସ। ଠାକୁରମାନେ ଗାଁକୁ ଭୋଗ ଖାଇବା ପାଇଁ ଆସିଥାନ୍ତେ, ମଠରେ ଅଛନ୍ତି। କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ସ୍ଥଗିତ ରହିଛି। ପ୍ରବଳ ବର୍ଷା ଯେହେତୁ ଲାଗି ରହିଛି, ବାହାରକୁ ଏପର୍ଯ୍ୟନ୍ତ ଆସି ନାହାନ୍ତି। ଆମ ଗାଁ ମେଲଣ ମଧ୍ୟ ଆଜି ଥିଲା, କ'ଣ ଏ ବର୍ଷାରେ ଆଜି ହେବ କି ନ ହେବ ସିଏ ବି ସନ୍ଦେହ ଘରରେ ରହିଛି। ପାଣି ଫାଣି ସବୁ ଜମା ହେଇଗଲାଣି। ଦେଖନ୍ତୁ, ଇଏ କାନା ଘର ଆଗ କେତେ ପାଣି ସବୁ ଜମା ହେଇଗଲାଣି। ଆଉ ଇଏ ଯେଉଁ ବର୍ଷା ଜୋର ଏମିତି ଲାଗି ରହିଛି, ଏଇଖିଣା ପାଣିପାଗ ବିଭାଗରୁ ଯାହା ସୂଚନା ମିଳିଲା, ଆହୁରି ଜୋରରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ମୁଗ ଫସଲ ଗୁଡ଼ିକ ବହୁତ କ୍ଷୟକ୍ଷତି ମଧ୍ୟ ଆମର ହେଇଯାଇଛି। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା, ବର୍ଷାରେ ଭିଜିଲା ପଖାଳ ଦିବସ। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।